ଆଜି ବାରିପଦାର ପ୍ରଭୁ ହରି ବଳଦେବ ଜୀଉଙ୍କ ରଥଯାତ୍ରା। ଏଥିପାଇଁ ଚଳଚଞ୍ଚଳ ସମଗ୍ର ସହର। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ରଥଟଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପ୍ରଥମ ଦିନରେ ବଳଭଦ୍ରଙ୍କ ରଥ ମାଉସୀ ମାଙ୍କ ମନ୍ଦିରରେ ପହଞ୍ଚିବା ପରେ ଆରମ୍ଭ ହେବ ଦେବୀ ସୁଭଦ୍ରାଙ୍କ ରଥଟଣା। ସୁଭଦ୍ରାଙ୍କ ରଥ ଅଧା ବାଟ ଟଣାଯାଇ ବାରିପଦା ଟାଉନ ଥାନା ସମ୍ମୁଖରେ ରହିବ ଏବଂ କାଲି ଦେବୀ ସୁଭଦ୍ରାଙ୍କ ରଥ ଟଣାଯାଇ ମାଉସୀ ମା ମନ୍ଦିରରେ ପହଞ୍ଚିବା ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ଟଣାଯିବ। ମହିଳାମାନେ ସୁଭଦ୍ରାଙ୍କ ରଥକୁ ଟାଣିଥାନ୍ତି। ତେବେ ଗତକାଲି ଗୋଟି ପହଣ୍ଡିରେ ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ହୋଇଥିଲେ। ପୁରୀ ଘୋଷଯାତ୍ରାର ଗୋଟିଏ ଦିନ ପରେ ବାରିପଦାରେ ରଥଯାତ୍ରା ହୋଇଥାଏ। ବିଶ୍ୱାସ ରହିଛି, ପୁରୀ ରଥଯାତ୍ରା ପରଦିନ ଏଠାରେ ମହାପ୍ରଭୁ ବିଜେ ହୁଅନ୍ତି। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାରିପଦା ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହ ଯୋଡ଼ି ହେଲେଣି। ସତ୍ୟଜିତ, ବର୍ତ୍ତମାନ ହରି ବଳଦେବଜୀଉଙ୍କ ରଥଟଣା ଏବଂ ଯେଉଁଭଳି ଗୋଟିଏ ଦିନ ପରେ ପୁରୀର ରଥଯାତ୍ରା ପରଠୁ ଗୋଟିଏ ଦିନ ପରେ ଏଠି ମହାପ୍ରଭୁ ବିଜେ ହୁଅନ୍ତି, ତେବେ ଆଜିର ନୀତିକାନ୍ତି କ'ଣ? ରଥଟଣା ଆଜି କେତେବେଳେ, କେଉଁ ସମୟ ଧାର୍ଯ୍ୟ ହୋଇଛି?
ଦେଖନ୍ତୁ ଆଦର୍ଶ, ଆମେ କହିପାରିବା ଯେଉଁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା କୁହାଯାଉଛି, ତାର ବିଶେଷତ୍ୱ ସ୍ୱତନ୍ତ୍ର ରହିଛି। ପୁରୀ ରଥଯାତ୍ରା ଗୋଟେ ଦିନ ପରେ ବାରିପଦାରେ ଆରମ୍ଭ ହୋଇଥାଏ ରଥଯାତ୍ରା। ତେଣୁ ଆମେ କହିପାରିବା ଏକ ପ୍ରକାର ଚଳଚଞ୍ଚଳ ହୋଇଉଛି ବାରିପଦା ସହର। ଦିନ 2:30 ବେଳୁ ଏହି ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପ୍ରଥମେ ମହାପ୍ରଭୁ ବଳଭଦ୍ରଙ୍କ ରଥ ମାଉସୀ ମନ୍ଦିର ପହଞ୍ଚିଲା ପରେ ଏବେ ଆରମ୍ଭ ହୋଇଛି ସୁଭଦ୍ରାଙ୍କ ରଥଟଣା କାର୍ଯ୍ୟକ୍ରମ। ସୁଭଦ୍ରାଙ୍କ ରଥ କେବଳ ମହିଳାମାନେ ଟାଣିଥାନ୍ତି ବାରିପଦାରେ, ଯାହାକି ଏକ ସ୍ୱତନ୍ତ୍ରତା ତାର ପରିଚୟ ସୃଷ୍ଟି କରିଛି ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ରର। ତେବେ ଦେଖୁଥିବେ, ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରାମ୍ୟାନକୁ କହିବି ଦେଖିବେ ମହିଳାମାନଙ୍କ ମଧ୍ୟରେ କେତେ ଉତ୍ସାହ, କେତେ ଆଗ୍ରହ ରହିଛି ଏଇ ରଥକୁ ଟାଣିବା ପାଇଁ। ଯେଉଁ ସୁଭଦ୍ରା ରଥ ଅଛି, କେବଳ ମହିଳାମାନେ ଟାଣୁଛନ୍ତି। ଆଉ ଗୋଟେ କଥା କହିପାରିବି ଏଠି ଯେ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପୁଲିସ ମୁତୟନ କରାଯାଇଛି, କେବଳ ମହିଳା ପୁଲିସ ମଧ୍ୟ ମୁତୟନ କରାଯାଇଛି ଯେ ମହିଳାମାନଙ୍କ ସ୍ୱତନ୍ତ୍ର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ତେବେ ଆମ ସହିତ କିଛି ଶ୍ରଦ୍ଧାଳୁ ବି ଅଛନ୍ତି, ମହିଳାମାନେ ଅଛନ୍ତି, ତାଙ୍କୁ କେତେ ଉତ୍ସାହିତ ଅଛନ୍ତି ସେମାନେ ରଥ ଟାଣିବା ପାଇଁ, ସେ ତାଙ୍କୁ ପଚାରିବା ଯେ କେତେ ଉତ୍ସାହିତ ଅଛନ୍ତି।
ବହୁତ ଉତ୍ସାହିତ ଅଛି, ବହୁତ ଭଲ ଲାଗୁଛି ଆଜ୍ଞା। ମୁଁ ଭୁବନେଶ୍ୱରରୁ ଆସିଛି, ମୋତେ ବହୁତ ଭଲ ଫିଲ୍ ହେଉଛି। ମୁଁ ପ୍ରଥମ ଥର ଏଇଟା ଏକ୍ସପିରିଏନ୍ସ ଆଜ୍ଞା, ବହୁତ ଭଲ ଲାଗୁଛି।
କ'ଣ କହିବେ?
ବହୁତ ଉତ୍ସାହିତ ଅଛି। ଆମେ ସବୁ ବର୍ଷ ବହୁତ ଉତ୍ସାହିତ, ପ୍ରତିବର୍ଷ।
କେତେ ଖୁସି?
ବହୁତ ଖୁସି। ଆଜି ମା ବୋଧେ ରାଗି ଯାଇଛନ୍ତି ଟିକେ, ଯାଉନାହାନ୍ତି, କିନ୍ତୁ ଆମେ ନେଇକି ଯିବା ଆଜି ମାକୁ ପୁରା। ଜୟ ମା।
ଆଉ କିଛି ଅଛନ୍ତି ମହିଳା ଆମ ସହିତ, ତାଙ୍କୁ ମଧ୍ୟ ପଚାରିବା ଯେ କେତେ ଉତ୍ସାହିତ ଅଛନ୍ତି ସେମାନେ, ତାଙ୍କର ଏହି ରଥକୁ ଟାଣିକି ଟାଣି ନେଉଛନ୍ତି। ଦେଖିପାରୁଥିବେ ଆପଣ, କ୍ୟାମେରାମ୍ୟାନକୁ ସିଧାସଳଖ ଦେଖିବା ପାଇଁ କହିବି ଚିତ୍ର, ଯେଉଁ ଚିତ୍ର କି ମହିଳାମାନେ ଏକ ପ୍ରକାର ଉତ୍ସାହର ସହ ଟାଣି ଟାଣି ନେଇ ପହଞ୍ଚୁଛନ୍ତି ମା ସୁଭଦ୍ରାଙ୍କୁ। ଆଜି ପ୍ରଥମ ଦିନରେ ମା ସୁଭଦ୍ରା ଅଧା ବାଟ ଯିବେ, ବାରିପଦା ଟାଉନ ଥାନା ସମ୍ମୁଖରେ ଉଠିବେ। ପୁଣି ଆସନ୍ତାକାଲି ଏହି ରଥଟଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପ୍ରଥମେ ସୁଭଦ୍ରାଙ୍କ ରଥ ଟାଉନ ଥାନା ସମ୍ମୁଖରୁ ଯାଇ ମାଉସୀ ମନ୍ଦିର ପହଞ୍ଚିଲା ପରେ ପୁଣି ଆରମ୍ଭ ହେବ ମହାପ୍ରଭୁ ଜଗନ୍ନାଥଙ୍କ ରଥଟଣା କାର୍ଯ୍ୟକ୍ରମ। ତେଣୁ ଆମେ କହିପାରିବା ଏଇ 2 ଦିନ ଧରି ବାରିପଦାରେ ଏକ ପ୍ରକାର ଯେଉଁ ରଥଟଣା ପାଇଁ ଯେଉଁ ଲୋକାରଣ୍ୟ ହୋଇଯାଇଛି, ଏହି ବଡ଼ଦାଣ୍ଡ ଆଜି ଜାତି ଧର୍ମ ନିର୍ବିଶେଷରେ ଏକ ଲୋକାରଣ୍ୟ ହୋଇପଡ଼ିଛି। ପ୍ରାୟ ଲକ୍ଷାଧିକ ଜନସମାଗମ ହୋଇଯାଇଛି। ତେବେ ଆଉ କିଛି ମହିଳା ଅଛନ୍ତି, କେତେ ଉତ୍ସାହିତ ମା ଟାଣୁଛନ୍ତି ରଥ?
ବହୁତ ଜ୍ୟାଦା, ବହୁତ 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 ଖୁସି ଲାଗୁଛି।
ବହୁତ ଖୁସି। ହଁ, ଇଏ ଆମର ସ୍ତ୍ରୀ ଲୋକମାନଙ୍କର ପରମ୍ପରା, ଆମେ ବହୁତ ଖୁସି ଅଛୁ, ବହୁତ।
ନିଶ୍ଚିତ ରୂପେ ଆଦେଶ, ଦେଖିପାରୁଥିବେ ମହିଳାମାନଙ୍କ ଭିତରେ ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା ଯେଉଁ ଲାଗି ରହିଛି, ତାଙ୍କ ଭିତରେ ଯେଉଁ ଉତ୍କଣ୍ଠା ରହିଛି କିଭଳି ସୁଭଦ୍ରାଙ୍କ ରଥକୁ ଟାଣିବେ। ତେବେ ଆଉ କିଛି ମହିଳା ଆମ ସହିତ ଅଛନ୍ତି, ତାଙ୍କୁ ମଧ୍ୟ ଦେଖେଇବା ସେ କ'ଣ କହିବା ପାଇଁ ଚାହୁଁଛନ୍ତି, କ'ଣ କହିବା ପାଇଁ ଚାହୁଁଛନ୍ତି?
ଆମେ ବହୁତ କିଛି ଖୁସି ଅଛୁ। ମା ଆମର ଭାଗ୍ୟର କଥା, ଶୁଭ ମାନେ ସୁଭଦ୍ରା ମାକୁ ଆମେ ଦେଖିପାରିକି ମାନେ ଧନ୍ୟ କରୁଛୁ। ଯେହେତୁ ବାରିପଦା ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର, ଏଠି ବହୁତ ମାନେ ଠେଲା ଗେଞ୍ଜାର ଆମେ ମାଙ୍କୁ ଟାଣି ପାରୁଛୁ, ଆମର ସୌଭାଗ୍ୟ। ଏତିକି କହିକି ମା ସୁଭଦ୍ରା ଦେବୀ କି ଜୟ, ମା ସୁଭଦ୍ରା କି ଜୟ, ମା ସୁଭଦ୍ରା ଦେବୀ କି ଜୟ, ମା ସୁଭଦ୍ରା ଦେବୀ।
ରଥ ଟାଣୁଛନ୍ତି, କେମିତି ଅନୁଭୂତି?
ବହୁତ ହି ଭଲ ଲାଗୁଛି।
କ'ଣ କହିବେ?
ବହୁତ ଭଲ ଲାଗୁଛି। ସୁଭଦ୍ରା ଦେବୀଙ୍କ ଏତେ ଭିଡ଼ ଭିତରେ ମଧ୍ୟ ଆମକୁ ବହୁତ ଆତ୍ମସନ୍ତୋଷ ଲାଗୁଛି।
କ'ଣ କହିବେ ମା, କ'ଣ କହିବେ?
ବହୁତ ବଢିଆ ଅନୁଭୂତି ହଉଛି। ମୁଁ ସବୁ ବର୍ଷ ଆସେ, ଏ ବର୍ଷ ବି ଆସିଛି ମୋ ସାଙ୍ଗମାନଙ୍କ ସାଙ୍ଗରେ, ବହୁତ ବଢିଆ ଫିଲ୍ ହଉଛି।
ନିଶ୍ଚିତ। ତେବେ ସତ୍ୟଜିତ, ଆମେ ଯେମିତି ଆପଣଙ୍କ ଚିତ୍ର ଦେଖାଉଛନ୍ତି ଆପଣ, ଆମେ ଦେଖିପାରୁଛୁ ମଧ୍ୟ ଯେମିତିକି ସବୁ ମହିଳା ଗୋଟିଏ ଥାନରେ ଏକତ୍ର ହୋଇଛନ୍ତି ଏବଂ ସୁଭଦ୍ରାଙ୍କ ରଥ ଟାଣିବା ପାଇଁ ଖାସ କରି ମହିଳାମାନେ ହିଁ ରଥ ଟାଣିଥାନ୍ତି। ଏଭଳି ନିଆରା ପରମ୍ପରା ବାରିପଦାରେ ଶ୍ରୀ ହରି ବଳଦେବଜୀଉଙ୍କ ରଥଯାତ୍ରାରେ। ତେବେ ଯାହା ଆପଣ ଯେମିତି ସୂଚନା ଦେଉଛନ୍ତି, ଆଜି ଟାଉନ ଥାନା ସମ୍ମୁଖରେ ଅଟକିବ ରଥ।
ଏହା ସହିତ ମଧ୍ୟ ଆସନ୍ତାକାଲି ଟଣାଯିବ, ଯେତେବେଳେ କି ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବ। ଆସନ୍ତାକାଲି ପୁଣି ଥରେ ଜଗନ୍ନାଥଙ୍କ ରଥ ଟଣାଯିବ। ବହୁତ ବହୁତ ଧନ୍ୟବାଦ ତାଜା ସୂଚନା ପାଇଁ, ଚିତ୍ର ପାଇଁ। କିନ୍ତୁ ଆମ ସହିତ ବାରିପଦା ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।